କୁହାଳିଆ ନେତା ଯେତେବେଳେ ଆମ ଭୁବନେଶ୍ୱରରେ ଅଛନ୍ତି, ସେମାନେ କ'ଣ ଏତିକି ସମାଧାନ କରିପାରୁନାହାନ୍ତି? ମହାପ୍ରଭୁଙ୍କୁ ବାରମ୍ବାର ଉପାସ ରଖାହେଉଛି କାହିଁକି? ଆ ପଛରେ କାରଣ କିଏ? ଯେଉଁଠି ମହାପ୍ରଭୁଙ୍କୁ ସେ ସମୟରେ କେତେ ପ୍ରକାର ଭୋଗ, ମାନେ ତାଙ୍କର ନୀତିକାନ୍ତି ଥିଲା, ସେଇ ନୀତିକାନ୍ତି ସମୟରେ ତାଙ୍କୁ ମାନେ ଉପାସ ଶୋଇ ପକାଇବା ଏ କେଡ଼େ ବଡ଼ ଦୁଃଖଦାୟକ। ଶୁଣନ୍ତୁ, ଯାହାଙ୍କ ପାଇଁ ଯିଏ ତାଙ୍କୁ ସିଏ ହାତ ବାରିସି ସାଜୁଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ସେବାୟତ, ସେବାୟତ ମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ, ତାଙ୍କର ନିଜର ପତିଆରା ପାଇଁ ତାଙ୍କୁ ଆଣିକି ଲିଙ୍ଗରାଜଙ୍କୁ ଦାଣ୍ଡରେ ବସେଇ ଦେଉଛନ୍ତି। ମହାପ୍ରଭୁଙ୍କୁ ଉପାସ ରଖିଦେବା ଯେଉଁଥିପାଇଁ ସେମାନଙ୍କୁ ସରକାରୀ କିଛି ମିଳୁଛି ଆଉ ସେମାନଙ୍କୁ ସଭା ଉପରେ ତାଙ୍କୁ ସ୍ଥାନ ଦିଆହେଇଛି, ସମ୍ମାନର ସ୍ଥାନ ଦିଆହେଇଛି, ସେମାନେ ତାହା କରୁଛନ୍ତି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ଆମର। ଆଉ ଯେଉଁମାନେ ବିଶେଷ କରି ଆସ୍ଥା ବିଶ୍ୱାସ ରଖନ୍ତି ଲିଙ୍ଗରାଜଙ୍କ ପ୍ରତି, ମହାପ୍ରଭୁଙ୍କର ପ୍ରତି, ତାଙ୍କ ପ୍ରତି ଗୋଟେ କୁଠାରଘାତ। ମହାପ୍ରଭୁ ଲିଙ୍ଗରାଜଙ୍କୁ ବାରମ୍ବାର ଉପାସ ରଖିବା, ନିଜ ନିଜ ଭିତରେ ତିକ୍ତତା, ନିଜ ନିଜର ଗୋଡ଼ ଟଣାଟଣି ହେଇ ନିଜ ନିଜର ପତିଆରା ଯାହା ଜାହିର କରିବା ପାଇଁ ମହାପ୍ରଭୁଙ୍କୁ ଉପାସ ରଖିଦେବା, ଯେଉଁଥିପାଇଁ ସେମାନଙ୍କୁ ସରକାରୀ କିଛି ମିଳୁଛି ଆଉ ସେମାନଙ୍କୁ ସଭା ଉପରେ ତାଙ୍କୁ ସ୍ଥାନ ଦିଆହେଇଛି, ସମ୍ମାନର ସ୍ଥାନ ଦିଆହେଇଛି, ସେମାନେ ତାହା କରୁଛନ୍ତି। ଆଉ ଆମ ରାଜ୍ୟ ସରକାର, ଏ ତ ଗୋଟେ ଥରେ ଘଟଣା ନୁହଁ, ଦୁଇଥର ଏଇଭଳି ଘଟଣା ହେଲାଣି। ଆକୁ କେଉଁଭଳି ରାଜ୍ୟ ସରକାର ୟାଙ୍କୁ ମାନେ କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି, ଏ ତ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଆପଣ ସବୁ କୁହାଳିଆ ନେତା ଯେତେବେଳେ ଆମ ଭୁବନେଶ୍ୱରରେ ଅଛନ୍ତି, ସେମାନେ କ'ଣ ଏତିକି ସମାଧାନ କରିପାରୁନାହାନ୍ତି? ମହାପ୍ରଭୁଙ୍କୁ ବାରମ୍ବାର ଉପାସ ରଖାହେଉଛି କାହିଁକି? ଆ ପଛରେ କାରଣ କିଏ? ଆପଣଙ୍କର ଯଦି ପ୍ରଶାସନ ସେଇଭଳି ପାୱାରଫୁଲ୍ ଅଛି, ତାହେଲେ ଯେଉଁମାନେ ଏଥିରେ ତ୍ରୁଟି କରୁଛନ୍ତି ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଦେଖାନ୍ତୁ କରିକି। ଯଦି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ଆପଣ, ତାହେଲେ ସମାଧାନ ବାଟ ବାହାର କରନ୍ତୁ, ସେମାନଙ୍କୁ ବସିକି ଆଲୋଚନା କରନ୍ତୁ। ବାରମ୍ବାର ଆମେ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଉପାସ ଶୋଇବାଟା ଦେଖାଉଥିଲେ, କିନ୍ତୁ କିଛି ଦିନ ହେଲା ଆମେ ଦେଖୁଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ ଏମାନେ ଉପାସ ଶୋଇ ପକାଉଛନ୍ତି। ରାଜନୀତି ତ ସବୁ ଜାଗାରେ, ଆଉ କ'ଣ ସବୁ ଜାଗାରେ ରାଜନୀତିର କାରଣ, ରାଜନୀତିର ବିଷମଞ୍ଜିଟି ଏଭଳି ବୁଣା ହେଇଛି ଚାରିଆଡ଼େ, ଇଏ ମଠ ମନ୍ଦିରକୁ ଛାଡ଼ିଲେନି ରାଜନେତା। ତେଣୁ ରାଜନୀତି ପାଇଁ ଯାହାଙ୍କୁ ଭଗବାନ ଆମେ କହୁଛନ୍ତି, ସାରା ବିଶ୍ୱବାସୀ ଯାହାଙ୍କୁ ଆକର୍ଷିତ, ଯେଉଁ ମହାପ୍ରଭୁ ଲିଙ୍ଗରାଜ, ଲିଙ୍ଗ ଭିତରେ ଶ୍ରେଷ୍ଠ ଧାମ, ମାନେ ଲିଙ୍ଗରାଜ ଯିଏ ଶ୍ରେଷ୍ଠ ଦେବତା, ତାଙ୍କୁ ଉପାସ ଶୋଇ ପକାଉଛନ୍ତି। ମକର ସଂକ୍ରାନ୍ତି ମାନେ ହିନ୍ଦୁମାନଙ୍କର ସବୁଠୁ ସର୍ବଶ୍ରେଷ୍ଠ ପର୍ବ, ଯେଉଁଠି ମହାପ୍ରଭୁଙ୍କୁ ସେ ସମୟରେ କେତେ ପ୍ରକାର ଭୋଗ, ମାନେ ତାଙ୍କର ନୀତିକାନ୍ତି ଥିଲା, ସେଇ ନୀତିକାନ୍ତି ସମୟରେ ତାଙ୍କୁ ମାନେ ଉପାସ ଶୋଇ ପକାଇବା ଏ କେଡ଼େ ବଡ଼ ଦୁଃଖଦାୟକ। ଇଏ ବୋଧେ ଭୁବନେଶ୍ୱରକୁ ଡୁବେଇ ଦେବା ପାଇଁ, ଭୁବନେଶ୍ୱରବାସୀଙ୍କୁ ତଳିତଳାନ୍ତ କରିବା ପାଇଁ, ଭୁବନେଶ୍ୱରବାସୀଙ୍କୁ ଆହୁରି ବିଭିନ୍ନ ଦୁଃଖକୁ ଠେଲି ଦେବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି। ଶୁଣନ୍ତୁ, ମତାମତ ବୁଝାମଣା ଯେ ଆଜି ମହାପ୍ରଭୁଙ୍କୁ ଦିଆହେଇଛି, ତାଙ୍କର ମାନେ ଭୋଗରାଗ ଦିଆହେଇଛି ବା ତାଙ୍କର ନୀତିକାନ୍ତି ଚାଲିଛି, ଏଇଟା ଭଲ କଥା। କିନ୍ତୁ ଗୋଟିଏ ଦିନ ଯେଉଁ ପୁଣି ଆର ବର୍ଷକୁ ଆସିବ ମକର ସଂକ୍ରାନ୍ତି, କହିଲେ ଯେଉଁ ବଡ଼ ପର୍ବ ସାରା ବିଶ୍ୱବାସୀ ପାଳୁଛନ୍ତି ମକର ସଂକ୍ରାନ୍ତି, ସେଇଦିନ ମହାପ୍ରଭୁଙ୍କୁ ଉପାସ ରଖିଦେବା କେଡ଼େ ବଡ଼ ଯନ୍ତ୍ରଣାଦାୟକ କଥା। ତେଣୁ ସେ ସମୟରେ ଯଦି ଆପଣ ତାଙ୍କୁ ଉପାସ ରଖିଦେଲେ, ଇଏ ସେଇଦିନର ଅଭିଶାପଟି କ'ଣ ଆପଣ ନେବେ ନେଇ କି? ସେଇଦିନର ଭଗବାନଙ୍କର ଯେଉଁ ନିଶ୍ୱାସଟି ଆପଣଙ୍କ ଉପରେ ରହିଲା, ଖରାପ ନିଶ୍ୱାସଟି, ସେ ଆକୁ ଆମେମାନେ ହିଁ ଭୋଗିବା। ତେଣୁ ଓଡ଼ିଶା ସରକାର ବହୁ କଥା କହୁଛନ୍ତି, ବହୁ କାମ କରୁଛନ୍ତି। ଇଏ ସାଧାରଣ ତାଙ୍କ ଭିତରେ କ'ଣ ତ୍ରୁଟି ରହୁଛି, କାହାର ତ୍ରୁଟି ରହୁଛି, କାହିଁକି ଏମାନଙ୍କ ଭିତରେ ମନମାଳିନ୍ୟ ହେଉଛି, କାହିଁକି ଏ ଭିତରେ ଟଣାଓଟରା ହେଉଛି, କାହିଁକି ଏମାନଙ୍କ ଭିତରେ ମାନେ କ'ଣ ରାଜନୀତି ପଶିଛି, କିଏ ପୂରେଇଛି, ଏହାକୁ ସବୁ ଫାଇଣ୍ଡ ଆଉଟ୍ କରି ମନ୍ଦିର ପ୍ରଶାସନ ଏହା ସହିତ ଓଡ଼ିଶା ସରକାର ମିଳିତ ଭାବରେ ବସିକି ଏହାକୁ ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ମହାପ୍ରଭୁ ଲିଙ୍ଗରାଜ ଯେମିତି ଆଗାମୀ ଦିନରେ ଏଭଳି ଉପାସ ନ ରହନ୍ତୁ ଆଉ ରଖିବା ପାଇଁ ମଧ୍ୟ ଏମାନେ ସାହସ ନ କରନ୍ତୁ। ଶୁଣନ୍ତୁ, ଯାହାଙ୍କ ପାଇଁ ଯିଏ ତାଙ୍କୁ ସିଏ ହାତ ବାରିସି ସାଜୁଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ସେବାୟତ, ସେବାୟତ ମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ, ତାଙ୍କର ନିଜର ପତିଆରା ପାଇଁ ତାଙ୍କୁ ଆଣିକି ଲିଙ୍ଗରାଜଙ୍କୁ ଦାଣ୍ଡରେ ବସେଇ ଦେଉଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ସେବାୟତମାନେ ତାଙ୍କରି ପାଇଁ ତାଙ୍କୁ ସବୁଠି ସମ୍ମାନ ମିଳୁଛି, ସବୁଠୁ ସେବାର ପ୍ରଥମ ତାଙ୍କୁ ସୁଯୋଗ ମିଳୁଛି, ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳୁଛି, ସେଠି ମଧ୍ୟ ତାଙ୍କର ରୋଜି ରୋଟି ଅଛି, ସେମାନେ ତାଙ୍କୁ କେମିତି ବାହାରେ ପଦାରେ ପକାଇ ଦେଉଛନ୍ତି, ପଦାରେ ପକାଇ ଦେଉଛନ୍ତି। ଆମେ ବାପା ବୃଦ୍ଧ ହେଇଗଲା ପରେ ଆମ ବାପାକୁ ଆମେ ଯେତେ କଳି ଝଗଡ଼ା ହେଲେ ଆମେ ଶୀତ ଦିନରେ ବାହାରେ ବସେଇ ଦେଇପାରିବା? ବସେଇ ଦେଇପାରିବା କି? ସେମିତି ମହାପ୍ରଭୁ ଯିଏ ଆମର, ତାଙ୍କୁ ବାହାରେ ବସେଇ ଦେବା ମାନେ ଇଏ ଆମ ବାପାକୁ, ଆମ ପୂର୍ବଜକୁ ଅପମାନ କଲେ, ଆମ ଈଶ୍ୱରଙ୍କୁ ଅପମାନ କଲେ। ତେଣୁ ଏଭଳି ଅପମାନ କେବେ ବରଦାସ୍ତ ନୁହଁ। ଓଡ଼ିଶା ସରକାର ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ବାରମ୍ବାର ଏହା ହେବା ମାନେ ସରକାରଙ୍କର ବିଫଳତା ମୁଁ ଭାବିବି। ସରକାର ଏହାକୁ ମାନେ ବୁଝେଇବାରେ, ତାଙ୍କୁ ଏକତ୍ରିତ କରିବାରେ, ତାଙ୍କର କ'ଣ ଅଛି ତାଙ୍କର ଦାବି ଅଛି ତାଙ୍କ ଭିତରେ ପୂରଣ କରିବାରେ ମୁଁ ଭାବୁଛି ସରକାର ଅସମର୍ଥ ବର୍ତ୍ତମାନର ସରକାର ହେବ। ତେଣୁ ଏଠି ଯେଉଁ କିଏ କାହାର ପାୱାର ଅଧିକ ଅଛି ବୋଲି କହିବ ମୁଁ ଏ ସେବା କରିବି, ମୋର ପତିଆରା ଅଛି ବୋଲି ମୋର ଲୋକ ମୁଁ ଅଧିକ ବଳଶାଳୀ ବୋଲି ମୁଁ ଏଇଟା ସେବା କରିବି, ଏମିତି ମନ୍ଦିର ଭିତରେ ହେବା ଉଚିତ ନୁହଁ। କାରଣ ଆପଣ ଏ କଥା ମନ୍ଦିର ପାଇଁ କରୁଛନ୍ତି, ଆଉ ଦଳେ ଦୁଷ୍ଟ ଶକ୍ତି ଏଭଳି ମନ୍ଦିରକୁ ସାରା ଭାରତବର୍ଷରେ ମଠ ମନ୍ଦିର ଭାଙ୍ଗିବା ପାଇଁ ବ୍ୟତିବ୍ୟସ୍ତ। ଆପଣମାନେ ସାମ୍ପ୍ରଦାୟିକତା କ'ଣ? ଯଦି ଆପଣ ମନ୍ଦିର ଭିତରେ ଏଭଳି ନୀତି ଧରୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ଯେଉଁମାନେ ବାହାରି ଆକ୍ରାନ୍ତ ଅଛନ୍ତି ସିଏ କେଉଁଭଳି ଚିନ୍ତା କରୁଥିବେ ଆପଣଙ୍କୁ ବର୍ବାଦ କରିବା ପାଇଁ। ତେଣୁ ଆମ ଭିତରେ କମ୍ ସେ କମ୍ ଗୋଟେ ସଚେତନ ହେବା ଦରକାର, ଆଉ ଆମର ଦାୟିତ୍ୱ ରହିବା ଦରକାର। ମହାପ୍ରଭୁ ଆମକୁ ଯେଉଁ ସେବା କରିବାକୁ ସୁଯୋଗ ଦେଇଛନ୍ତି, ସେ ସୁଯୋଗ କେମିତି ଆମେ କରିବା, କେମିତି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ତାଙ୍କୁ ଖାଏ ତାଙ୍କର ନୀତିକାନ୍ତି ହେବ, ସେ ବାବଦରେ ସମସ୍ତେ ସତର୍କ ମାନେ ସଚେତନ ହେବା ଦରକାର। ଏହା ସହିତ ମନ୍ଦିର ପ୍ରଶାସନ ଆଉ ସରକାର ଉଭୟ ମିଶିକି ଏହାକୁ ସଠିକ୍ ଭାବରେ ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାକୁ ମଧ୍ୟ ଗୋଟେ ତଦନ୍ତ କରି କିଏ ତାର ସେ ଯେଉଁ ସର କ'ଣ କ୍ଷୀର ସେ ଯେଉଁ ସେବା କିଏ କରେ ବାସ୍ତବରେ ଏହାକୁ ଗୋଟେ ସଠିକ୍ ଭାବରେ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ଏହାପରେ ଯିଏ ଯାହାର ଦାୟିତ୍ୱର, ଯାହାର ବାସ୍ତବର ଦାୟିତ୍ୱ, ସେ ଦାୟିତ୍ୱ ପାଳନ କରନ୍ତୁ, ଆଉ କଳି ଝଗଡ଼ା ନ ହେଉ, ଆଉ ମହାପ୍ରଭୁଙ୍କୁ ବାରମ୍ବାର ଏଭଳି ଉପାସ କରି ଓଡ଼ିଶାବାସୀଙ୍କୁ ଅଭିଶପ୍ତ କରିବା ପାଇଁ ଆଉ ଚେଷ୍ଟା କରା ନଯାଉ।